ନମସ୍କାର। କୋଭିଡ-19ର ମୁକାବିଲା କରିବା ପାଇଁ କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାର୍ଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CPCS ପାଠ୍ୟଖସଡ଼ା ସମ୍ବଳିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ମିସ୍ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାରମ୍ଭିକ ମଧ୍ୟଯୁଗରେ ସ୍ୱୀକୃତି ଓ ପ୍ରତିପତ୍ତିକୁ ସ୍ୱାଭିମାନର କଷଟି ପଥରରେ ପରୀକ୍ଷା କରିବା ପାଇଁ ଯେଉଁ ଐତିହାସିକ ପ୍ରବାହ ସୃଷ୍ଟି ହୋଇଥିଲା, ସେହି ପ୍ରବାହର ଧାରାରେ ଭାସମାନ ବିଭିନ୍ନ ରାଜବଂଶ, ବ୍ରାହ୍ମଣ ତଥା ଧର୍ମାନୁଷ୍ଠାନମାନଙ୍କର କୃପାଲାଭ କରି କିଭଳି ନିଜ ନିଜର ସ୍ୱତନ୍ତ୍ର ପରିଚୟକୁ ସୃଷ୍ଟି କରିପାରିଥିଲେ ଓ ଏକ ଶୃଙ୍ଖଳିତ ଶାସନ ବ୍ୟବସ୍ଥାକୁ ପ୍ରତିଷ୍ଠା କରିଥିଲେ, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, କେଉଁ କାରଣ ଯୋଗୁଁ ଆଦ୍ୟ ମଧ୍ୟଯୁଗ ବା ପ୍ରାରମ୍ଭିକ ମଧ୍ୟଯୁଗରେ ଏକ ବିଶେଷ ଶାସକ ଗୋଷ୍ଠୀଙ୍କ ସୃଷ୍ଟି ହୋଇଥିଲା? ଉତ୍ତର, ବ୍ରାହ୍ମଣ ଓ ଧର୍ମାନୁଷ୍ଠାନମାନେ ଏକ ବିଶେଷ ଗୋଷ୍ଠୀର ବ୍ୟକ୍ତିମାନଙ୍କୁ ରାଜପଦ ଧାରଣ କରିବା ପାଇଁ ବୈଧତା ପ୍ରଦାନ କରିଥିବା କାରଣରୁ। ପ୍ରଶ୍ନ 2, ରାଜପଦ ବୈଧୀକରଣ ବ୍ୟବସ୍ଥା ଦ୍ୱାରା କେଉଁମାନେ ମୁଖ୍ୟତଃ ଉପକୃତ ହେଉଥିଲେ? ଉତ୍ତର, ଆଞ୍ଚଳିକ ଭିତ୍ତିରେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ସମ୍ଭ୍ରାନ୍ତ ତଥା ଶକ୍ତିଶାଳୀ ବ୍ୟକ୍ତିମାନେ। ପ୍ରଶ୍ନ 3, ପ୍ରାରମ୍ଭିକ ମଧ୍ୟଯୁଗରେ ରାଜପଦ ବୈଧୀକରଣକୁ ସ୍ୱୀକୃତି ପ୍ରଦାନ କରିବା ଫଳରେ ବ୍ରାହ୍ମଣମାନେ କିଭଳି ଲାଭାନ୍ୱିତ ହେଉଥିଲେ? ଉତ୍ତର, ସମ୍ଭ୍ରାନ୍ତ ଓ ଶକ୍ତିଶାଳୀ ବ୍ୟକ୍ତିମାନଙ୍କଠାରୁ ସ୍ୱର୍ଣ୍ଣ ଉପହାର, ଭୂମି ଅନୁଦାନ ଓ ସୁରକ୍ଷା ପ୍ରାପ୍ତ କରି। ପ୍ରଶ୍ନ 4, ପ୍ରାରମ୍ଭିକ ମଧ୍ୟଯୁଗରେ ରାଜବଂଶ ଦ୍ୱାରା ଭୂମି ଅନୁଦାନ ପ୍ରାପ୍ତ କରି ବ୍ରାହ୍ମଣମାନେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ସ୍ଥାନାନ୍ତରିତ ହେଉଥିବାର କେତୋଟି ଉଦାହରଣ ଦିଅ। ଉତ୍ତର, ରାଷ୍ଟ୍ରକୂଟ ବଂଶ ରାଜାଙ୍କଠାରୁ ଭୂମି ଅନୁଦାନ ଗ୍ରହଣ କରିଥିବା ବ୍ରାହ୍ମଣମାନେ ଭେଙ୍ଗି, ପାଟଳିପୁତ୍ର, ପୁଣ୍ଡବର୍ଦ୍ଧନ କବି ଓ ସେବୁନ ପ୍ରଭୃତି ଅଞ୍ଚଳରୁ ବ୍ରାହ୍ମଣମାନେ ସ୍ଥାନାନ୍ତରିତ ହୋଇ କେନ୍ଦ୍ର ଭାରତ ଓ ଉତ୍ତର ଭାରତର ବ୍ରାହ୍ମଣମାନଙ୍କ ସହ ନିଜ ନିଜକୁ ମିଶାଇ ଦେଇଥିଲେ। ପ୍ରଶ୍ନ 5, ପ୍ରାରମ୍ଭିକ ମଧ୍ୟଯୁଗରେ ଭେଙ୍ଗି କେଉଁ ଅଞ୍ଚଳକୁ ବୁଝାଉଥିଲା? ଉତ୍ତର, ଆନ୍ଧ୍ର ଅଞ୍ଚଳକୁ। ପ୍ରଶ୍ନ 6, ପ୍ରାରମ୍ଭିକ ମଧ୍ୟଯୁଗରେ ପାଟଳିପୁତ୍ର କେଉଁ ଅଞ୍ଚଳକୁ ବୁଝାଉଥିଲା? ଉତ୍ତର, ବିହାର ଅଞ୍ଚଳକୁ। ପ୍ରଶ୍ନ 7, ପ୍ରାରମ୍ଭିକ ମଧ୍ୟଯୁଗରେ ପୁଣ୍ଡବର୍ଦ୍ଧନ କେଉଁ ଅଞ୍ଚଳକୁ ବୁଝାଉଥିଲା? ଉତ୍ତର, ବଙ୍ଗ ପ୍ରଦେଶକୁ। ପ୍ରଶ୍ନ 8, ପ୍ରାରମ୍ଭିକ ମଧ୍ୟଯୁଗରେ କବି କେଉଁ ଅଞ୍ଚଳକୁ ବୁଝାଉଥିଲା? ଉତ୍ତର, ଗୁଜୁରାଟ ଅଞ୍ଚଳକୁ। ପ୍ରଶ୍ନ 9, ପ୍ରାରମ୍ଭିକ ମଧ୍ୟଯୁଗରେ ବ୍ରାହ୍ମଣମାନେ ରାଜାମାନଙ୍କର ରାଜପଦ ବୈଧୀକରଣକୁ କିଭଳି ସିଦ୍ଧ କରୁଥିଲେ? ଉତ୍ତର, ରାଜାମାନଙ୍କର ଅସାଧାରଣ ଉତ୍ପତ୍ତି ଇତିହାସକୁ ଧର୍ମାନୁମୋଦିତ କରି। ପ୍ରଶ୍ନ 10, ପ୍ରାରମ୍ଭିକ ମଧ୍ୟଯୁଗରେ ରାଜାମାନେ କ୍ଷମତା ପ୍ରୟୋଗ କରିବା ପାଇଁ କିଭଳି ବ୍ରାହ୍ମଣମାନଙ୍କ ସହାୟତା ଲାଭ କରୁଥିଲେ? ଉତ୍ତର, ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ବ୍ରାହ୍ମଣମାନଙ୍କ ଦ୍ୱାରା ଅବଲମ୍ବନ କରାଯାଇଥିବା ଧର୍ମକୁ ଅନୁସରଣ କରି। ପ୍ରଶ୍ନ 11, ପ୍ରାରମ୍ଭିକ ମଧ୍ୟଯୁଗରେ ରାଜାମାନେ କେଉଁ କାରଣ ଯୋଗୁଁ ଏକ ନିର୍ଦ୍ଦିଷ୍ଟ ଧାର୍ମିକ ସମ୍ପ୍ରଦାୟର ନୈଷ୍ଠିକ ଅନୁଗାମୀ ରୂପେ ନିଜ ନିଜକୁ ପରିଚିତ କରୁଥିଲେ? ଉତ୍ତର, ରାଜକ୍ଷମତାର ବୈଧୀକରଣ ପାଇଁ। ପ୍ରଶ୍ନ 12, ପ୍ରାରମ୍ଭିକ ମଧ୍ୟଯୁଗରେ ରାଜାମାନେ ନିଜକୁ କେଉଁ କେଉଁ ଧାର୍ମିକ ଉପାଧିରେ ବିଭୂଷିତ କରୁଥିଲେ? ଉତ୍ତର, ପରମ ମହେଶ୍ୱର ଓ ପରମ ଭାଗବତ ପ୍ରଭୃତି ଉପାଧିରେ। ପ୍ରଶ୍ନ 13, ପ୍ରାରମ୍ଭିକ ମଧ୍ୟଯୁଗରେ ଡେକାନର ରାଜାମାନେ ସେମାନଙ୍କ ରାଜପଦକୁ କାହାର ପ୍ରସାଦ ବା କୃପା ବୋଲି ମନେ କରୁଥିଲେ? ଉତ୍ତର, ବିଭୁଙ୍କର ପ୍ରସାଦ ବା କୃପା ବୋଲି ମନେ କରୁଥିଲେ। ପ୍ରଶ୍ନ 14, ପ୍ରାରମ୍ଭିକ ମଧ୍ୟଯୁଗରେ ତୈଳ ଦ୍ୱିତୀୟ କେଉଁ ରାଜବଂଶକୁ ପରାସ୍ତ କରି ନିଜ ସିଂହାସନ ଫେରି ପାଇଥିଲେ? ଉତ୍ତର, ରାଷ୍ଟ୍ରକୂଟ ରାଜବଂଶକୁ ପରାସ୍ତ କରି। ପ୍ରଶ୍ନ 15, ତୈଳ ଦ୍ୱିତୀୟ ପ୍ରାରମ୍ଭିକ ମଧ୍ୟଯୁଗରେ ନିଜର ସିଂହାସନକୁ ଫେରି ପାଇବା ପାଇଁ କାହାର କୃପା ଭିକ୍ଷା କରିଥିଲେ? ଉତ୍ତର, ବ୍ରହ୍ମଦେୟ ଗ୍ରାମର ମୁଖ୍ୟ ଜଗଦ୍ଗୁରୁ ଈଶ୍ୱର ଘଡ଼ିସସା ନାମକ ଧର୍ମାତ୍ମାଙ୍କର। ପ୍ରଶ୍ନ 16, କାକତୀୟ ରାଜବଂଶର ପ୍ରତିଷ୍ଠାତା କିଏ? ଉତ୍ତର, ମାଧବ ବର୍ମନ। ପ୍ରଶ୍ନ 17, କାକତୀୟ ରାଜବଂଶର ପ୍ରତିଷ୍ଠାତା ମାଧବ ବର୍ମନ କାହାର କୃପାରୁ ବହୁ ସଂଖ୍ୟକ ହସ୍ତୀ, ଅଶ୍ୱ, ସୈନ୍ୟବାହିନୀ ପ୍ରାପ୍ତ କରିଥିବା କଥା ସ୍ୱୀକାର କରିଥିଲେ? ଉତ୍ତର, ପଦ୍ମାକ୍ଷୀ ଦେବୀଙ୍କ କୃପାରୁ। ପ୍ରଶ୍ନ 18, ଦାକ୍ଷିଣାତ୍ୟର କେଉଁ କେଉଁ ରାଜା ଶୈବ ଦର୍ଶନ ଅନୁଗାମୀ ହେବା କାରଣରୁ ରାଜ୍ୟ ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥିବା କଥା ବିଶ୍ୱାସ କରୁଥିଲେ? ଉତ୍ତର, ପ୍ରୋଲା ପ୍ରଥମ ଏବଂ ବିଟ ଦ୍ୱିତୀୟ। ପ୍ରଶ୍ନ 19, ଦକ୍ଷିଣ ଭାରତରେ ରାଜପଦ ବୈଧୀକରଣର ମାଧ୍ୟମ କ'ଣ ଥିଲା? ଉତ୍ତର, ବଂଶାବଳୀ ସମ୍ପର୍କୀୟ ଦାବି। ପ୍ରଶ୍ନ 20, ଦକ୍ଷିଣ ଭାରତରେ କେଉଁ କେଉଁ ରାଜବଂଶ ରାଜପଦବୀର ବୈଧୀକରଣ ପାଇଁ ବଂଶାବଳୀ ସମ୍ପର୍କୀୟ ଦାବିକୁ ମୁଖ୍ୟ ମାଧ୍ୟମ ରୂପେ ଗ୍ରହଣ କରିଥିଲେ? ଉତ୍ତର, ପଲ୍ଲବ ଓ ପାଣ୍ଡ୍ୟ ରାଜବଂଶ। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମଟି ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟିଏ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତି ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ବେଲ୍ ଆଇକନ୍ରେ ପ୍ରେସ୍ କରିବା ପାଇଁ ଅନୁରୋଧ। ତାହେଲେ ପୁଣି ଦେଖାହେବ ଆର ଅଧ୍ୟାୟରେ। ନମସ୍କାର।